ଶେଷ ହେଲା ମୁଖ୍ୟମନ୍ତ୍ରୀଙ୍କ 5 ଦିନିଆ ଦିଲ୍ଲୀ ଗସ୍ତ। ଏ ସମୟରେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତ ବକେୟା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ବିଭିନ୍ନ ପ୍ରକଳ୍ପ ନେଇ ଆଲୋଚନା କରିଥିଲେ। ରାଜ୍ୟର ହିତ ସମ୍ବଳିତ ବିଭିନ୍ନ ଯୋଜନା ସମ୍ପର୍କରେ ବୈଠକରେ ବିସ୍ତୃତ ଭାବରେ ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ। ଜାତୀୟ ରାଜପଥ ନିର୍ମାଣ, ରେଳପଥ ବିକାଶ ଏବଂ ସମ୍ପ୍ରସାରଣ ବାବଦରେ ମଧ୍ୟ ଆଲୋଚନା କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତିମାନଙ୍କ ବୈଠକରେ ମଧ୍ୟ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର 5 ଦିନିଆ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରୁଛନ୍ତି ଏବଂ ଏହି 5 ଦିନିଆ ଦିଲ୍ଲୀ ଗସ୍ତରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟଙ୍କର ଯେଉଁ ସମ୍ମିଳନୀ ହେଇଥିଲା, ପ୍ରଧାନମନ୍ତ୍ରୀ ଡକେଇଥିଲେ, ସେଥିରେ ମୁଖ୍ୟମନ୍ତ୍ରୀ ଭାଗ ନେଇଥିଲେ ଏବଂ ତାପରେ ଯେଉଁ ପେଣ୍ଡିଂ ପ୍ରୋଜେକ୍ଟସ୍ ଆଉ ପେଣ୍ଡିଂ ଡିସିସନ୍ସ ରହିଛି ଓଡ଼ିଶାର, ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ ଏବଂ ସମସ୍ତ ଅଫିସିଆଲ୍ସ ମାନଙ୍କୁ କଡ଼ା ନିର୍ଦ୍ଦେଶ ଥିଲା ଯେ ଯେଉଁଭଳି ଭାବରେ ରହିଛି ପେଣ୍ଡିଂ ପ୍ରୋଜେକ୍ଟସ୍, ସେଗୁଡ଼ିକ ଯେମିତି ଯେତେ ଜଲ୍ଦି କ୍ଲିୟରାନ୍ସ କରିବେ ସେତେ ଭଲ ହେବ। ତ 5 ଦିନିଆ ତାଙ୍କର ଗସ୍ତ ସାରି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫେରୁଛନ୍ତି ଏବଂ 1:30ଟା ବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। 5 ଦିନିଆ ଗସ୍ତ ସାରି ଫେରୁଛନ୍ତି। ଆପଣ ଦେଖିଥିବେ, ଏଇଟା ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ମୁଖ୍ୟମନ୍ତ୍ରୀ ଠିକ୍ 11:45ରେ ଫ୍ଲାଇଟ୍ରେ ଟେକ୍ ଅଫ୍ କରି ଦିନ 1:30ଟା ବେଳେ ଭୁବନେଶ୍ୱରରେ ଏୟାରପୋର୍ଟରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କ୍ୟାମେରାମ୍ୟାନ୍ ଆଶିଷ ସିଂ ଠାକୁର ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।